ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଗଣପତି ବାପା, ଜୟ ଜଗନ୍ନାଥ। ଯେମିତିକି ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି କି ଆମ କଲୋନୀରେ ସିଦ୍ଧିବିନାୟକଙ୍କର ମାନେ ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ତ ସେଥିପାଇଁ ଆମେ ମାନେ କଳସ ବୁଡ଼େଇବା ପାଇଁ, ପାଣି ଆଣିବା ପାଇଁ କି ବାହାରି ପଡ଼ିଥିଲୁ କଳସ ଯାତ୍ରାରେ। ତ ଏଇଠି ଯେଉଁ ଅଙ୍କଲ ଆଣ୍ଟିଙ୍କୁ ଦେଖୁଛନ୍ତି ଆଗରେ, ଏ ଆଣ୍ଟି ଯେଉଁ ଚଷମା ପିନ୍ଧୁଛନ୍ତି, ସେ ଦୁଇ ଜଣ ହେଲେ କର୍ତ୍ତା ଆଉ କର୍ତ୍ତି। ତ ଏମିତି ଆମେ 20-30 ଜଣ ବାହାରି ପଡ଼ିଥିଲୁ କଳସ ଯାତ୍ରାରେ। ଏଠି ଆମେ ପାଣି ବୁଡ଼େଇକି, ସଂକଳ୍ପ ହେଇକି ପାଣି ବୁଡ଼େଇକି ଆମେ ଆସିସାରିଛୁ ପାଣି ନେଇକି। ବହୁତ ଆହୁରି କେତେ ଜଣ ଆସିପାରିନଥିଲେ, ପହଞ୍ଚି ପାରିନଥିଲେ ଟାଇମ୍ରେ, ଯେହେତୁ ସକାଳ ଟାଇମ୍ରେ ପୁରା ବାହାରିଥିଲୁ। ତଥାପି ବାହାରିବା ଡେରି ହେଇଯାଇଥିଲା। ଟାଇମ୍ ଥିଲା, କଥା ହେଇଥିଲେ ସମସ୍ତେ 6ଟାରୁ ବାହାରିବେ, ତ 7ଟା ପାଖାପାଖି ହେଇଗଲାଣି ପାଣି ବୁଡ଼େଇକି ଆସିବାରୁ। ଆହୁରି 8-10 ଜଣ ଆସି ପହଞ୍ଚି ପାରିନାହାନ୍ତି, ଯେଉଁମାନେ କି ବାହାରୁ ଆସିଥାନ୍ତେ ପାଣି ବୁଡ଼େଇବା ପାଇଁ, ତ ଆସିନାହାନ୍ତି। ତ ଆମେ ଟାଇମ୍ ଡେରି ହେଉଥିଲା, ଯେତେ ଜଣ ଥିଲୁ ସେତେ ଜଣ ଯାଇଥିଲୁ ପାଣି ଉଠେଇବା ପାଇଁ। ଏଠି ଯିଏ ଯେମିତି ପାରୁଛନ୍ତି, ସିଏ ବି କଳସ ଉଠେଇଲା ବେଳେ ବି ଯିଏ ପାରୁଛନ୍ତି ସେ ତାଙ୍କର ଭିଡ଼ିଓ କରିଚାଲିଛନ୍ତି। ତ ଯେଉଁମାନେ ପାଣି ଉଠେଇ ନଥିଲେ ସେମାନେ ଭିଡ଼ିଓ ବନାଉଥିଲେ, ତ ସେଇମାନଙ୍କ ଠାରୁ ମୁଁ କିଛି କିଛି କ୍ଲିପ୍ ନେଇ ଆସିଛି ଯେ ଭିଡ଼ିଓ ବନେଇକି ଟିକେ ସେୟାର କରିବି ବୋଲି ଆପଣମାନଙ୍କ ସହିତ। ତ ଆମେ ଏତିକି ଜଣ ଯାଇଥିଲୁ ପାଣି ଉଠେଇବା ପାଇଁ। ପାଣି ଉଠେଇକି ଆସିସାରିଥିଲୁ। ତାପରେ ଭାଇନାମାନେ ତାଙ୍କ କାମ ସାରିକି ପଛରେ ଆସିଗଲେ। ଆମେ ପୁଣି କଲୋନୀକି ଗଲେ, ସେଠି ଯାଇ କଳସ ରଖିଲା ପରେ ବହୁତ ପୂଜା ବି ହେଉଥିଲା, କାରଣ ସକାଳୁ ଯଜ୍ଞ ଆରମ୍ଭ ହେଇଯିବ। ତା ପୂର୍ବରୁ କଳସ ଯାତ୍ରା ସରିଲା ପରେ ତାପରେ ଅଛି ସୂର୍ଯ୍ୟ ପୂଜା। ତ ସୂର୍ଯ୍ୟ ପୂଜା ସରିଲା ପରେ ଯଜ୍ଞ ଆରମ୍ଭ ହେବ, ଯେଉଁଟାକି ସନ୍ଧ୍ୟା 5ଟା ଯାଏଁ ମାନେ ଯଜ୍ଞ ଚାଲିଥିଲା। ତାପରେ ପୂର୍ଣ୍ଣାହୁତି ହେଇଥିଲା। ବହୁତ କିଛି ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା, ବହୁତ କିଛି ହେଇଥିଲା। ତାପରେ ହଁ, ଭଜନ ସନ୍ଧ୍ୟା ବି ହେଇଥିଲା, ଯେଉଁଥିରେ କି ମାନେ ଲାଷ୍ଟକୁ ମାନେ ଠାକୁରଙ୍କର ନାମ ସଂକୀର୍ତ୍ତନ ବହୁତ ସୁନ୍ଦର ଭାବରେ କରିଥିଲେ ଯେଉଁମାନେ ଆସିଥିଲେ ଭଜନ ଗାଇବା ପାଇଁ। ବହୁତ ବହୁତ ସୁନ୍ଦର ଭାବରେ ନାମ ସଂକୀର୍ତ୍ତନ, ସେ ନାମ ସଂକୀର୍ତ୍ତନରେ ବି ସମସ୍ତେ ଠିଆ ହେଇକି ମାନେ ନାଚିଥିଲେ, କାରଣ ଠାକୁରଙ୍କ ନାମ ଯେଉଁଠି ହୁଏ ଅଟୋମେଟିକ୍ ହାତରେ ତାଳି ବାଜିବା ସହିତ ପାଦ ବି ଉଠେ ନାଚିବା ପାଇଁ। ତ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ମୁଁ କେବେ ବି କେଉଁଠି କଳସ ଯାତ୍ରାରେ କେବେ ବି କଳସ ଏମିତି ବୁଡ଼େଇ ପାଣି ଉଠେଇ ନଥିଲି। ତ ଏଇଟା ଫାଷ୍ଟ ଟାଇମ୍ ମୁଁ କରିଛି, ଆଉ ବହୁତ ହିଁ ଭଲ ଲାଗିଲା। ଆଉ ତା ବି କାର୍ତ୍ତିକ ମାସରେ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା, ଏଠି ସୂର୍ଯ୍ୟ ପୂଜା ଏଠି ଆରମ୍ଭ ହେଇସାରିଛି। ତ ତା ବି କାର୍ତ୍ତିକ ମାସରେ ଆହୁରି ହିଁ ଭଲ ଲାଗୁଛି। ମାନେ ଏମିତି ପୂଜାପୂଜି କୌଣସି ଗୋଟେ ଜିନିଷ ହେଲେ ମାସ ହିଁ ସେଇଆ, ଯେମିତି କହନ୍ତି ଧର୍ମର ମାସ। ତ ଆଉ ଠାକୁରଙ୍କର ତ କାମ ଯେକୌଣସି ମାସରେ ହେଲେ ସେ ତ ବହୁତ ହିଁ ଭଲ ଲାଗେ, କିନ୍ତୁ ଯେହେତୁ ଏଇଟା କାର୍ତ୍ତିକ ମାସ ଆହୁରି ବଢ଼ିଆ ଲାଗୁଥିଲା। ମାନେ ଦେଖନ୍ତୁ ମନ୍ଦିରଟା କେମିତି ସୁନ୍ଦର ଭାବରେ ଫୁଲରେ ସଜାଯାଇଛି, ଆଉ ଏଠି ଯଜ୍ଞ ବି ଆରମ୍ଭ ହେଇଯାଇଛି ସୂର୍ଯ୍ୟ ପୂଜା ପରେ ପରେ। ତ ସେ ଅଙ୍କଲ ଆଣ୍ଟି ଦୁଇ ଜଣଙ୍କୁ ମାନିବାକୁ ପଡ଼ିବ କି ସକାଳୁ ସକାଳୁ ତ ନୁହଁ, ସେମାନେ 3 ଦିନ ହେଲାଣି ଗୋଟେ ଟାଇମ୍ ଅନ୍ନ ଆଉ ଫଳ ଆହାର ରହୁଥିଲେ। ସେ ଆଣ୍ଟି ତ ତା ପୂର୍ବ ଦିନ ବି ଯେହେତୁ ଏକାଦଶୀ ଥିଲା, ତ ସେ ସେଥିପାଇଁ ବି ଉପାସ ଥିଲେ। ପୁଣି ଆଜି ବି ଦିନ ଯାକ ଖାଲି ପଣା ଟିକେ ପିଇଛନ୍ତି କ'ଣ, ସେ ବି ତଥାପି ଉପାସ ଅଛନ୍ତି। ଠାକୁରଙ୍କ କାମରେ ତାଙ୍କୁ ବି ଜଣାପଡ଼େନି, ସେ ମାନେ ଯିଏ ବି କରେ ତାକୁ କେବେ ଜଣାପଡ଼େନି ଉପାସ ଅଛି କ'ଣ ଅଛି, ପୂଜାଟା ହେଇଯାଏ। ତାପରେ ପଛେ ହାଲିଆ ଲାଗେ।
ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଠାକୁରଙ୍କ ଏଠି ଆସିଯାଇଛି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଶାନ୍ତି। ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ପ୍ରଭୁ ଗଜାନନ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଜଗତର ମଙ୍ଗଳ ହେଉ, ସମସ୍ତେ ସୁଖ ରୁହନ୍ତୁ। ଧନ୍ୟବାଦ, ଶୁଭରାତ୍ରି।